ଭେଣ୍ଡିଆ ପୁଅକୁ ମାରିଦେଲା ବରଗଛ ଓହଳ, ଯାହାକୁ ଦେଖି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପରିବାର ଲୋକେ। ଆଖି ଆଗରେ ଚାକିରିଆ ପୁଅର ଏଭଳି ମୃତ୍ୟୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଖବର ପାଇ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ଘେରି ଯାଇଛନ୍ତି। ରାତି ପାହିଲା ବେଳକୁ ବରଗଛ ପାଖରେ ଲାଗିଛି ଅସମ୍ଭାଳ ଭିଡ଼। ସମସ୍ତେ ଆସୁଛନ୍ତି, ଟିକେ ଚାହିଁ ଦେଇ ଚାଲି ଯାଉଛନ୍ତି। ଅଚାନକ ଭାବରେ ଏଭଳି କେମିତି ମୃତ୍ୟୁ ହେଲା, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସେପଟେ ପରିବାର ଲୋକଙ୍କର ମୁଣ୍ଡ କାମ କରୁନି। ଗତକାଲି ପୁଅ କାମ କରିବାକୁ କମ୍ପାନୀକୁ ବାହାରି ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲା। ଆଉ ସକାଳୁ ଦେଖିଲା ବେଳକୁ ପୁଅ ଡ୍ୟୁଟି ପୋଷାକ ପିନ୍ଧି ମରିଯାଇଛି। ଏପଟେ ମୃତଦେହ ପଡ଼ିଥିବା ବେଳେ ସେପଟେ ପକେଟରେ ମୋବାଇଲ ରିଙ୍ଗ ହେଉଛି, ଆଉ ଏପଟେ ଗାଡ଼ି ମଧ୍ୟ ଥୁଆ ହୋଇଛି। ଯେଉଁ ଦୃଶ୍ୟ ଦେଖିଲା ପରେ ପରିବାର ଲୋକଙ୍କର ଛାତି ଫାଟି ପଡୁଛି। ମୋବାଇଲ ଅଛି, ଗାଡ଼ି ବି ଅଛି, ହେଲେ ସେ ସବୁକୁ ବ୍ୟବହାର କରିବା ପାଇଁ ଭେଣ୍ଡିଆ ପୁଅ ଆଉ ଏ ଦୁନିଆରେ ନାହିଁ। ଖବର ମୁତାବିକ ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କଇଁଫୁଲିଆ ସାହିର ଏକ ପୋଖରୀ ହୁଡ଼ାରେ ଜଣେ ଯୁବକଙ୍କ ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି ଥିଲା ଏମିତି। ମିଳିଥିବା ସୂଚନା ଅନୁସାରେ ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗାଁର କଇଁଫୁଲିଆ ସାହିର ମଙ୍ଗୁଳୁ ଦଳେଇଙ୍କ ପୁଅ ବାବୁଲା ଦଳେଇ, ଯିଏକି କୁରୁମ ଗାଡ଼ିଆ ପୋଖରୀ ନିକଟରେ ଥିବା ଏକ ବରଗଛ ଓହଳରେ ତାଙ୍କର ଜୀବନ ଯାଇଥିବା ପ୍ରାଥମିକ ଅବସ୍ଥାରୁ ଜଣାପଡ଼ିଛି। ସେ ସ୍ମେଲ୍ଟର କାରଖାନାର କର୍ମଚାରୀ। ତେଣୁ ଗତକାଲି କାରଖାନା ଯାଇ ଆଉଟ୍ ପାସ୍ କରି ଘରକୁ ଆସିବା ପରେ ସନ୍ଧ୍ୟା ସମୟରେ ଆଉ ଫେରି ନଥିଲେ। ମାତ୍ର ଆଜି ସକାଳୁ କିଛି ଲୋକେ ପୋଖରୀ ଆଡ଼େ ଯାଇଥିବା ବେଳେ ହଠାତ୍ ବାବୁଲାଙ୍କର ମୃତଦେହ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ପୁରା ଆଖପାଖ ଅଞ୍ଚଳରେ ପଡ଼ିଯାଇଥିଲା ହୁଡ଼ିଚହଳ। ଆଉ ସମସ୍ତେ ଦୌଡ଼ି ଆସିଥିଲେ ବାବୁଲାଙ୍କୁ ଦେଖିବା ପାଇଁ। ତେବେ ବାବୁଲା ଡ୍ୟୁଟି ପୋଷାକ ପିନ୍ଧିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୋବାଇଲ ଆଉ ଗାଡ଼ି ଅଧିକ ସନ୍ଦେହ ବଢ଼ାଉଛି। ପରେ ତାଙ୍କ ସ୍ତ୍ରୀକୁ ଖବର ଦେବା ସହିତ ତାଙ୍କ ସ୍ତ୍ରୀ ପରିବାର ଲୋକଙ୍କ ସହିତ ସେଠାରେ ପହଞ୍ଚିଥିଲେ। ଅନ୍ୟପଟେ ନାଲକୋ ପୋଲିସକୁ ଖବର ଦେବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ତେବେ ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ ରହିଛି, ତାହା ଏଯାଏ ବି ସ୍ପଷ୍ଟ ହୋଇପାରିନି। ସେପଟେ ମୃତ୍ୟୁ ଘଟଣା ଧୀରେ ଧୀରେ ସନ୍ଦେହ ଘେରକୁ ଠେଲି ହୋଇଯାଉଛି। ଅନ୍ୟପଟେ ଏହାକୁ ନେଇ ପୋଲିସ ଘଟଣାର ଛାନଭିନ କରୁଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।